ବର୍ଣନା। ନିର୍ମଳ କରି ସ୍ଥିର ମନ, ନିରତେ କରିବ କୀର୍ତ୍ତନ, ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ, ପୂଜା କରିବ ସୂକ୍ଷ୍ମ କଳ୍ପେ। ଏ ଭାବେ ଭକ୍ତି ଯୋଗ ବଢ଼େ, କର୍ମ ବନ୍ଧନ ଗ୍ରନ୍ଥି ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେତେ, କୃଷ୍ଣ ନ ଭଜିବେ କେମନ୍ତେ। ହରିଚରଣେ ଯାର ଶ୍ରଦ୍ଧା, ତାଙ୍କୁ ନ ଲାଗେ ଭବ ବାଧା। ନମସ୍କାର ବନ୍ଧୁଗଣ, ମୁଁ ଅହଲ୍ୟା ମହାପାତ୍ର। ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗମାନଙ୍କୁ ଏବଂ ମୋ ଠାରୁ ସାନମାନଙ୍କୁ ମୋର ସ୍ନେହ ଆଉ ଶ୍ରଦ୍ଧା ଜଣାଉଛି ଏବଂ ମୋର କଥାକୁ ମୁଁ ଆରମ୍ଭ କରୁଛି। ଆଜି ଆପଣମାନଙ୍କୁ ପରୀକ୍ଷିତଙ୍କର ସୃଷ୍ଟି ବିଷୟକ ପ୍ରଶ୍ନ ଏବଂ ଶ୍ରୀ ଶୁକଦେବ ମୁନିଙ୍କର କଥା ଆରମ୍ଭ, ମୁଁ ସେଇ କଥା ଶୁଣାଇବାକୁ ଯାଉଛି, ଶୁଣନ୍ତୁ। ରାଜା ପରୀକ୍ଷିତ ପଚାରିଲେ ବା କହିଲେ, ହେ ଭଗବତ ସ୍ୱରୂପ ମୁନିବର, ଆପଣ ହେଉଛନ୍ତି ପରମ ପବିତ୍ର ଓ ସର୍ବଜ୍ଞ। ଆପଣ ଭଗବାନଙ୍କ କଥା ଯେତେ ଯେତେ କହୁଛନ୍ତି, ମୋ ମନରୁ ଅଜ୍ଞାନତାର ପରଦା ସେତେ ସେତେ ଘୁଞ୍ଚି ଯାଉଛି। ଭଗବାନ ତାଙ୍କର ମାୟା ଦ୍ୱାରା ସଂସାରକୁ ସୃଷ୍ଟି କରନ୍ତି, ତାହା ମୁଁ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି। ହେ ମୁନିବର, ଆପଣ ବେଦ ଓ ବ୍ରହ୍ମତତ୍ତ୍ୱ ଉଭୟକୁ ପୂର୍ଣ୍ଣ ରୂପେ ଜାଣିଛନ୍ତି, ତେଣୁ ମୋତେ ଏସବୁ ଟିକେ ବୁଝାଇ କୁହନ୍ତୁ। ତାପରେ ଶୁକଦେବ ମୁନି କହିଲେ, ହେ ରାଜା ପରୀକ୍ଷିତ, ଯେଉଁ କଥା ସ୍ୱୟଂ ନାରାୟଣ ବ୍ରହ୍ମାକୁ କହିଥିଲେ ଏବଂ ବ୍ରହ୍ମଦେବ ନାରଦଙ୍କୁ ତାହା ଶୁଣାଇଥିଲେ, ସେଇ କଥା ମୁଁ କହୁଛି, ଶୁଣନ୍ତୁ। ଦେବର୍ଷି ନାରଦ ବ୍ରହ୍ମାଙ୍କୁ ଭେଟିଲେ ଏବଂ କହିଲେ, ହେ ପିତୃଦେବ, ଆପଣଙ୍କୁ ମୋର ପ୍ରଣାମ। ଆପଣ ତ କେବଳ ମୋର ପିତା ନୁହନ୍ତି, ଆପଣ ଏ ସାରା ଜଗତର ସୃଷ୍ଟିକର୍ତ୍ତା। ତେଣୁ ଏଇ ସଂସାରର ରୂପ କ'ଣ, ଆଧାର କ'ଣ, ଏହାକୁ ନିର୍ମାଣ କିଏ କରିଛନ୍ତି, ଏହା କାହାର ଅଧୀନରେ ରହିଛି, ଆପଣ ମୋତେ ଏହାର ତତ୍ତ୍ୱକୁ ଟିକେ ବୁଝାଇ କୁହନ୍ତୁ। ଏହା ଶୁଣି ବ୍ରହ୍ମଦେବ କହିଲେ, ହେ ବତ୍ସ ନାରଦ, ଜୀବମାନଙ୍କର କଲ୍ୟାଣ ପାଇଁ ତୁମେ ଏକ ସୁନ୍ଦର ପ୍ରଶ୍ନ ପଚାରିଛ। ଏ ପ୍ରଶ୍ନ ଶୁଣି ମୋର ଭଗବାନଙ୍କ ଗୁଣ ବର୍ଣ୍ଣନା କରିବାକୁ ବହୁତ ଇଚ୍ଛା ହେଉଛି। ବାସ୍ତବରେ ଏସବୁ ଶକ୍ତିର ଆଧାର ହେଉଛନ୍ତି ଭଗବାନ। ତାଙ୍କରି ପ୍ରଭାବରେ ଏ ସୃଷ୍ଟିର କ୍ରମ ଚାଲିଛି। ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ଓ ଅଗ୍ନି ଭଗବାନଙ୍କ ଜ୍ୟୋତିରେ ଆଲୋକିତ ହୋଇ ଜଗତକୁ ଆଲୋକ ପ୍ରଦାନ କରୁଛନ୍ତି। ମୁଁ ମଧ୍ୟ ସେହିପରି ସ୍ୱୟଂ ପ୍ରଭ ଭଗବାନଙ୍କର ଚିନ୍ମୟ ଜ୍ୟୋତିରେ ଜ୍ୟୋତିଷ୍ମାନ ହୋଇ ଜଗତକୁ ଜ୍ୟୋତି ପ୍ରଦାନ କରୁଛି ବା ଏ ବିଶ୍ୱକୁ ସୃଷ୍ଟି କରିଛି। ହେ ନାରଦ, ମୁଁ ପ୍ରେମପୂର୍ଣ୍ଣ ଏବଂ ଉତ୍କଣ୍ଠିତ ହୃଦୟରେ ସର୍ବଦା ଭଗବାନଙ୍କର ସ୍ମରଣରେ ମଗ୍ନ ରହେ। ତା ଫଳରେ ମୋର ବଚନ କଦାପି ଅସତ୍ୟ ହୁଏ ନାହିଁ କି ମୋର ମନ ଅସତ୍ୟ ସଂକଳ୍ପ କରେ ନାହିଁ। ମୋର ଇନ୍ଦ୍ରିୟମାନେ ମଧ୍ୟ ମର୍ଯ୍ୟାଦା ଲଙ୍ଘନ କରି କୁମାର୍ଗରେ ଯାଆନ୍ତି ନାହିଁ। ମୁଁ ଖୁବ୍ ନିଷ୍ଠାର ସହିତ ସର୍ବାଙ୍ଗ ଯୋଗର ଅନୁଷ୍ଠାନ କରିଥିଲି। ତାହାଦ୍ୱାରା ମୁଁ ପରମାତ୍ମାଙ୍କ ସ୍ୱରୂପକୁ ଜାଣିପାରିଲି ନାହିଁ, କାରଣ ଏକମାତ୍ର ଭକ୍ତି ଦ୍ୱାରା ହିଁ ସେ ପ୍ରାପ୍ତ ହୁଅନ୍ତି। ମୁଁ ସେହି ପରମ କଲ୍ୟାଣମୟ ପରମାତ୍ମାଙ୍କ ଚରଣ ଯୁଗଳକୁ ପ୍ରଣାମ କରୁଛି। ତାପରେ ସେ ସୃଷ୍ଟି ରଚନା କିପରି କଲେ ସେ ବିଷୟରେ ନାରଦଙ୍କୁ କହିଲେ ଏବଂ ସେହି କଥା ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ କହିଲେ।
ଆଦିଦେବ ବ୍ରହ୍ମା ପଦ୍ମାସନ ଉପରେ ବସି ସୃଷ୍ଟି ରଚନା କରିବା କଥା ଚିନ୍ତା କରିବାକୁ ଲାଗିଲେ। କେଉଁଠାରୁ ଏକ ଜ୍ଞାନ ପାଇବେ ଏଇ କଥା ଚିନ୍ତା କରୁଥିଲା ବେଳେ ତାଙ୍କୁ ଶୂନ୍ୟବାଣୀ ହେଲା। ତ ଆଉ ପ ଦୁଇଟି ଅକ୍ଷର ଦୁଇଥର ଶୁଣାଗଲା, ତ ପ ତ ପ। ଏଇ କଥା ଶୁଣିବାକୁ ପାଇଲେ। ଏ ଶବ୍ଦ ଶୁଣି ଚାରିଆଡ଼କୁ ବ୍ରହ୍ମଦେବ ଚାହିଁଲେ, କେଉଁଠି କିଛି ଦେଖିବାକୁ ପାଇଲେ ନାହିଁ। ଚାରିଆଡ଼େ ଜଳରାଶି ଜଳରାଶି, କିଛି ଦେଖିବାକୁ ନ ପାଇ ବ୍ରହ୍ମଦେବ ପୁଣି ଥରେ ତପସ୍ୟାରେ ନିମଗ୍ନ ହୋଇଗଲେ। ବ୍ରହ୍ମଦେବ ମନ ପ୍ରାଣ ଲଗାଇ ତପସ୍ୟାରତ ରହି ସମସ୍ତ ଲୋକକୁ ପ୍ରକାଶିତ କରିବାରେ ସମର୍ଥ ହୋଇଗଲେ। ଭଗବାନଙ୍କ କୃପା ପ୍ରାପ୍ତି ହେଲା। ଭଗବାନଙ୍କର କୃପା ପ୍ରାପ୍ତି ଯୋଗୁଁ ଭଗବାନଙ୍କର ଦିବ୍ୟ ଚତୁର୍ଭୁଜ ସ୍ୱରୂପର ଦର୍ଶନ ତାଙ୍କୁ ମିଳିଲା। ପରମ ଅଲୌକିକ ଦୃଶ୍ୟ ଥିଲା ସେ ଦୃଶ୍ୟ। ଯାହାଙ୍କ ଦେହରେ 6 ଗୋଟି ଐଶ୍ୱର୍ଯ୍ୟ ବା ଭୋଗର ସମାବେଶ ହୋଇଛି, ତାହାଙ୍କୁ ଭଗବାନ କୁହାଯାଏ। ସେହି 6 ଭୋଗ ହେଲା ଐଶ୍ୱର୍ଯ୍ୟ, ଧର୍ମ, କୀର୍ତ୍ତି, ଶ୍ରୀ, ଜ୍ଞାନ ଓ ବୈରାଗ୍ୟ। ବୈକୁଣ୍ଠ ଧାମରେ ସମସ୍ତ ଐଶ୍ୱର୍ଯ୍ୟଯୁକ୍ତ ଭଗବାନଙ୍କୁ ଦେଖିବାକୁ ପାଇଲେ ବ୍ରହ୍ମଦେବ। ଭଗବାନଙ୍କର ଅତ୍ୟନ୍ତ ସୁନ୍ଦର ଏବଂ ଐଶ୍ୱର୍ଯ୍ୟମୟ ସ୍ୱରୂପର ଦର୍ଶନ କରୁ କରୁ ବ୍ରହ୍ମାଙ୍କର ହୃଦୟ ଆନନ୍ଦରେ ଭରିଗଲା, ଶରୀର ପୁଲକିତ ହୋଇଗଲା, ନେତ୍ରରୁ ଆନନ୍ଦ ଅଶ୍ରୁ ଉଛୁଳି ପଡ଼ିଲା। ସେ ଗଦଗଦ ହୋଇ ଭଗବାନଙ୍କୁ ପ୍ରଣାମ କରିବାକୁ ଗଲେ ଏବଂ ପ୍ରଣାମ କରିବାକୁ ଗଲାବେଳେ ଭଗବାନ ତାଙ୍କ ହାତକୁ ଧରି ପକାଇଲେ ଏବଂ ମୃଦୁ ମୃଦୁ ହସି ଅତ୍ୟନ୍ତ ମଧୁର ସ୍ୱରରେ କହିଲେ, ହେ ବେଦଗର୍ଭ ବ୍ରହ୍ମଦେବ, ମୁଁ ଆପଣଙ୍କ ଉପରେ ପୂର୍ଣ୍ଣ ସନ୍ତୁଷ୍ଟ। ଆପଣ ଯେତେବେଳେ କିପରି ସୃଷ୍ଟି ରଚନା କରିବି ବୋଲି ଭାବି କିଙ୍କର୍ତ୍ତବ୍ୟ ବିମୂଢ଼ ହୋଇଯାଇଥିଲେ, ସେତେବେଳେ ମୁଁ ହିଁ ତପସ୍ୟା କରନ୍ତୁ ବୋଲି ଆଦେଶ ଦେଇଥିଲି। ଆପଣ ଘୋର ତପସ୍ୟା କରିଲେ। ମୁଁ ତପସ୍ୟା ଦ୍ୱାରା ହିଁ ଏ ସଂସାରର ସୃଷ୍ଟି କରେ। ତପସ୍ୟା ଦ୍ୱାରା ପାଳନ ପୋଷଣ କରି ତପସ୍ୟା ଦ୍ୱାରା ହିଁ ଏହାକୁ ନିଜ ଭିତରେ ବିଲୀନ କରିଦିଏ। ସୃଷ୍ଟି ରଚନା କରିବା ପାଇଁ ଆପଣ ପ୍ରକୃତ ଯୋଗ୍ୟ ଅଟନ୍ତି। ଏହା ଶୁଣି ବ୍ରହ୍ମଦେବ କହିଲେ, ହେ ନାଥ, ଆପଣ ମୋ ଉପରେ ଟିକିଏ କୃପା କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କ ସଗୁଣ, ନିର୍ଗୁଣ ଏବଂ ଉଭୟ ରୂପକୁ ଜାଣିପାରିବି। ମୋତେ ଏତିକି କୃପା କରନ୍ତୁ, ମୁଁ ଯେପରି ସଜାଗ ରହି ସାବଧାନତାର ସହିତ ଆପଣଙ୍କ ଆଜ୍ଞାକୁ ପାଳନ ପୂର୍ବକ ସୃଷ୍ଟି ରଚନା କରିବାକୁ ସମର୍ଥ ହେବି। କିନ୍ତୁ ମୋ ମନରେ ସୃଷ୍ଟିକର୍ତ୍ତା ବୋଲି ଅଭିମାନ କେବେ ବି ନ ଆସୁ। ତାପରେ ଭଗବାନ କହିଲେ, ହେ ବ୍ରହ୍ମଦେବ, ଆପଣ ଜାଣି ରଖନ୍ତୁ, ଏ ସୃଷ୍ଟିର ପୂର୍ବରୁ ମୁଁ ହିଁ ଥିଲି। ଏହି ଜଗତ ରୂପରେ ଯାହା ଦେଖାଯାଉଛି ତାହା ମଧ୍ୟ ମୁଁ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଯିବ, ଶେଷରେ ମୁଁ ହିଁ ରହିଥିବି। ଆପଣ ପରମ ସମାଧି ଦ୍ୱାରା ମୋର ଏହି ସିଦ୍ଧାନ୍ତରେ ଦୃଢ଼ ହୋଇଯାଆନ୍ତୁ। ଆପଣ କେବେ ବି ମୋହିତ ହେବେ ନାହିଁ। ତାପରେ ବ୍ରହ୍ମଦେବ ନାରଦଙ୍କୁ ସୃଷ୍ଟିର ଆରମ୍ଭ କଥା କହିଲେ, କେମିତି ସତ୍ୱ, ରଜ ଏବଂ ତମ ଗୁଣରୁ ତିନି ପ୍ରକାରର ଜନ୍ମ ମିଳିଥାଏ। ସତ୍ୱ ଗୁଣରୁ ଦେବତା ବା ଦେବତା ତୁଲ୍ୟ ଜନ୍ମ ମିଳିଥାଏ, ରଜଗୁଣରୁ ମନୁଷ୍ୟ ଜନ୍ମ ମିଳିଥାଏ, ଶେଷରେ ତମ ଗୁଣରୁ ତାମସ ବା ଦୈତ୍ୟ ପ୍ରକୃତିର ଜନ୍ମ ହୋଇଥାଏ। ତାପରେ ସଂସାରରେ ଚର ଅଚର ଭେଦରେ ଦୁଇ ପ୍ରକାରର ଜନ୍ମ ପାଇଥାନ୍ତି। ସେଥିମଧ୍ୟରୁ ଜରାୟୁଜ, ଅଣ୍ଡଜ, ସ୍ୱେଦଜ ଓ ଉଦ୍ଭିଦଜ।
4 ପ୍ରକାରର ଜୀବ ରହିଥାନ୍ତି। ଏମାନଙ୍କ ମଧ୍ୟରେ ଜଳଚର, ସ୍ଥଳଚର ଏବଂ ନଭଚର ଭଳି ତିନି ଭାଗରେ ବିଭକ୍ତ କରାଯାଇଥାଏ। ଏମାନଙ୍କର କର୍ମ ମଧ୍ୟ ଅଲଗା ଅଲଗା, ଶୁଭ, ଅଶୁଭ ଏବଂ ମିଶ୍ର କର୍ମ ତିନି ପ୍ରକାରରେ ହୋଇଥାଏ। ତାପରେ ବ୍ରହ୍ମଦେବ କହିଲେ, ହେ ନାରଦ, ସମ୍ପୂର୍ଣ୍ଣ ବିଶ୍ୱ ସେଇ ଭଗବାନ ନାରାୟଣଙ୍କୁ ଆଶ୍ରା କରି ରହିଛି। ତାଙ୍କରି ପ୍ରେରଣାରେ ମୁଁ ଏହି ବିଶ୍ୱର ରଚନା କରେ। ତାଙ୍କରି ଅଧୀନରେ ରହି ରୁଦ୍ର ଏହାର ସଂହାର କରନ୍ତି ଏବଂ ସ୍ୱୟଂ ସେଇ ପ୍ରଭୁ ବିଷ୍ଣୁ ରୂପରେ ଏହି ଜଗତକୁ ପାଳନ କରିଥାନ୍ତି। ବସ୍ତୁତ ସେ ହିଁ ସତ୍ୱ, ରଜ ଏବଂ ତମ ଗୁଣର ଅଧିକାରୀ। ସୃଷ୍ଟି, ସ୍ଥିତି ଓ ଲୟ ରୂପେ ତିନି ଶକ୍ତିକୁ ଅଙ୍ଗୀକାର କରିଛନ୍ତି ବା ଧାରଣ କରିଛନ୍ତି। ହେ ବତ୍ସ ନାରଦ, ତୁମେ ମୋତେ ଯାହା ପଚାରିଲ ମୁଁ ତାର ଉତ୍ତର ଦେଲି। ଜାଣି ରଖ, ଭାବ ଓ ଅଭାବ ରୂପରେ, କାର୍ଯ୍ୟ ଓ କାରଣ ରୂପରେ ଏହିପରି କୌଣସି ବସ୍ତୁ ନାହିଁ ଯାହାକି ପରମାତ୍ମାଙ୍କ ଠାରୁ ଭିନ୍ନ। ଏହିପରି ଭାବରେ ବହୁତ ବିସ୍ତାର ଭାବରେ ସୃଷ୍ଟିର ବର୍ଣ୍ଣନା କଥା ବ୍ରହ୍ମଦେବ ନାରଦଙ୍କୁ ଶୁଣାଇଥିଲେ ଏବଂ ଶ୍ରୀ ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ ଶୁଣାଇଲେ। ଏହାପରେ ଭଗବାନଙ୍କର ପରମ ପବିତ୍ର ଲୀଳା ଅବତାର ବିଷୟରେ ଯାହା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଛି ତାହା ଶୁଣାଇବେ ବୋଲି କହିଲେ। ସେ ସବୁ ଚରିତ ବହୁତ ମଧୁର, ତାହା ଶୁଣିଲେ ଶ୍ରବଣ ଇନ୍ଦ୍ରିୟ ପବିତ୍ର ହୋଇଯିବ। ଆଜିର କଥାକୁ ଏଇଠି ବିରାମ ଦେଉଛି। ଆସନ୍ତା ଏପିସୋଡରେ ଭଗବାନଙ୍କର ଲୀଳା ଅବତାର କଥା ମୁଁ ଶୁଣାଇବି। ଏତିକିରୁ ରହୁଛି, ନମସ୍କାର।